ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସବୁଠାରୁ ଅଧିକ ଭୋଟରଙ୍କର ସମର୍ଥନ ପାଇଁ ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀର 5 ନମ୍ବର ପଞ୍ଚାୟତରେ ଜୋରଦାର ଚଳାଇଛନ୍ତି ପ୍ରଚାର। ବେଲଦା ହନୁମାନ ମନ୍ଦିର ନିକଟରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଶହ ଶହ କର୍ମୀଙ୍କ ସହ ବାହାରି ସେ ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ବଡ଼ସାମନ୍ତରାପୁର, କୁମାରପୁର, ଗୋବରା, ଖୁଣ୍ଟୁଣି ଦେଇ କଖଡ଼ି ପଞ୍ଚାୟତରେ ଶେଷ କରିଥିଲେ ନିଜର ପ୍ରଚାର କାର୍ଯ୍ୟ। ଏହି ଶୋଭାଯାତ୍ରାରେ ଗାଁ ଗାଁ ବୁଲି ସେ ଭୋଟ ଭିକ୍ଷା କରିଥିଲେ।
ଭାବରେ ଲୋକମାନେ ଏକଜୁଟ ହୋଇଛନ୍ତି, ସମସ୍ତେ ସଂକଳ୍ପ ନେଇଛନ୍ତି, ସମସ୍ତେ ଆହ୍ୱାନ ଦେଇଛନ୍ତି ଯେ ପରିବର୍ତ୍ତନ କରିବୁ, ଏଠାରୁ ଇଂରେଜ ଶାସନ ହଟାଇବୁ ଏବଂ ଦେଶ ଏଇ ମାଟିର ପୁଅ, ମୁଁ ହେଉଛି ନିଜେ ମାଟିର ପୁଅ, ମାଟିର ପୁଅ ମାଟିରେ ରହିବ, ବିଦେଶୀ ଶାସନ ହଟେଇ ଦେବୁ। ସମସ୍ତ ମୁହଁରେ ଗୋଟିଏ କଥା।
30 ସଂଖ୍ୟା ବିଶିଷ୍ଟ ମାନେ ଶଯ୍ୟା କରିବାକୁ ତାକୁ ମଧ୍ୟ ଚାହିଁଥିଲେ, ତାକୁ ମଧ୍ୟ ବନ୍ଦ କରାହେଲା। ଆଠଗଡ଼ ବିକାଶ ପାଇଁ ଅଭୟ ବାରିକକୁ ଜିତିବାକୁ ହେଲେ, ଆଠଗଡ଼ର ସମ୍ମାନ ବଞ୍ଚାଇବାକୁ ରଖିବାକୁ ହେଲେ ଅଭୟ ବାରିକକୁ ଜିତେଇ ହେବ।